ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଶୀତକାଳୀନ ଅଧିବେଶନ ଜାରି ରହିଥିବା ବେଳେ ବିଭିନ୍ନ ମୁଦ୍ଦା ଉଠୁଛି ଏବଂ ଯାହାଫଳରେ ଗୃହ ମଧ୍ୟ ମୁଲତବୀ ହେଉଛି। ତେବେ ଏସ୍ଏଚ୍ଜି ଗ୍ରୁପ ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଦ୍ଦାକୁ ନେଇ ଗୃହ ମୁଲତବୀ ହୋଇଥିଲା ଏବଂ ମୁଲତବୀ ପ୍ରସ୍ତାବ ଆସିଥିଲା ବିରୋଧୀଙ୍କ ତରଫରୁ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ସେ କହିଛନ୍ତି ଯେ ନୂଆପଡ଼ା ଇଲେକ୍ସନର ଯେଉଁ ଫଳାଫଳ ଆସିଲା, ଏଥିରେ ବିରୋଧୀ ବିଜେଡିଙ୍କୁ ଯେଉଁ ଝଟକା ଲାଗୁଛି, ସେଥିପାଇଁ ସେମାନେ ଏସ୍ଏଚ୍ଜି ଗ୍ରୁପ ଉପରେ ବିଳବିଳାଉଛନ୍ତି।
ଦେଖନ୍ତୁ, ଏଥିରେ ଇଏକୁ ମିଶେଇ ମିଶନ ଶକ୍ତି ବିଭାଗ ବିରୁଦ୍ଧରେ ଇଏ ହେଲା ତୃତୀୟ ମୁଲତବୀ। ବିନା କାରଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ଯେଉଁଟା ପୋଲିସ ଥାନାର ଦାୟିତ୍ୱ, ସେ ଉତ୍ତର ଯଦି କେହି ରାଜ୍ୟ ସରକାରଙ୍କୁ ମାଗିବେ। ଏବଂ ମୁଁ ଆପଣଙ୍କୁ ଗୋଟେ କାଗଜ ଦେଖାଇବାକୁ ଚାହୁଁଛି ଯେ 21 ତାରିଖରେ ଏ ଇସ୍ୟୁ ଥାନାରେ ଏଫଆଇଆର୍ ହେଲା ଏସ୍ଏସ୍ଜି ଗ୍ରୁପ୍ ମାନଙ୍କ ଦ୍ୱାରା, 22ରେ କାଉଣ୍ଟର ଏଫଆଇଆର୍ ହେଲା ଇଏ ଡିଜିଜ୍ ମନୋରମା ମହାପାତ୍ରର ଝିଅ ମୋନାଲିସା ମହାପାତ୍ରଙ୍କ ଦ୍ୱାରା, 24ରେ ଇଏ ଆପୋଷ ସମାଧାନ ହେଲା। 24ରେ ଆପୋଷ ସମାଧାନ ଥାନାରେ ହେଇଥିବା କେସ୍ 29ରେ ମୁଲତବୀ ପ୍ରସ୍ତାବ ରୂପେ ବିଧାନସଭାକୁ ଆସିବା, ମୁଁ ଭାବୁଛି ଏ ଗୃହର ଗାରିମା ଆଉ ପରମ୍ପରାକୁ ନଷ୍ଟ କରିବା ପାଇଁ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଭଳି ଏକ ଓମେନ୍ ଲେଡ୍ ଡେଭଲପମେଣ୍ଟ, ଯେଉଁମାନେ ନିରନ୍ତର ଭାବେ ମହିଳାଙ୍କ ଶକ୍ତି, ଦକ୍ଷତା, ସଶକ୍ତିକରଣକୁ ସୁଦୃଢ଼ କରୁଛନ୍ତି, ତାଙ୍କ ଉପରେ ସନ୍ଦେହ ବ୍ୟକ୍ତ କରିବା ଏବଂ ଏକ ସରକାର ଯିଏ ମହିଳାଙ୍କୁ ଆଗକୁ ନେଉଛି ତା ପ୍ରତି ଦୋଷାରୋପ କରିବା, ମୁଁ ଭାବୁଛି ଓଡ଼ିଶାର ଲୋକମାନେ ବୁଝିଯିବେଣି କି ନୂଆପଡ଼ାର ଝଟକା ବୋଧେ ଜୋରରେ ଲାଗିଛି, ଯେଉଁଥିପାଇଁ ସେମାନେ କେବଳ ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ହିଁ ବିଳିବିଳଉଛନ୍ତି। ଦେଖନ୍ତୁ, ଏଥିରେ ଇଏକୁ ମିଶେଇ ମିଶନ ଶକ୍ତି ବିଭାଗ ବିରୁଦ୍ଧରେ ଇଏ ହେଲା ତୃତୀୟ ମୁଲତବୀ। ବିନା କାରଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ଯେଉଁଟା ପୋଲିସ ଥାନାର ଦାୟିତ୍ୱ, ସେ ଉତ୍ତର ଯଦି କେହି ରାଜ୍ୟ ସରକାରଙ୍କୁ ମାଗିବେ। ଏବଂ ମୁଁ ଆପଣଙ୍କୁ ଗୋଟେ କାଗଜ ଦେଖାଇବାକୁ ଚାହୁଁଛି ଯେ 21 ତାରିଖରେ ଏ ଇସ୍ୟୁ ଥାନାରେ ଏଫଆଇଆର୍ ହେଲା ଏସ୍ଏସ୍ଜି ଗ୍ରୁପ୍ ମାନଙ୍କ ଦ୍ୱାରା, 22ରେ କାଉଣ୍ଟର ଏଫଆଇଆର୍ ହେଲା ଇଏ ଡିଜିଜ୍ ମନୋରମା ମହାପାତ୍ରର ଝିଅ ମୋନାଲିସା ମହାପାତ୍ରଙ୍କ ଦ୍ୱାରା, 24ରେ ଇଏ ଆପୋଷ ସମାଧାନ ହେଲା। 24ରେ ଆପୋଷ ସମାଧାନ ଥାନାରେ ହେଇଥିବା କେସ୍ 29ରେ ମୁଲତବୀ ପ୍ରସ୍ତାବ ରୂପେ ବିଧାନସଭାକୁ ଆସିବା, ମୁଁ ଭାବୁଛି ଏ ଗୃହର ଗାରି।
ଅନ୍ୟପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ଲକ୍ଷପତି ଦିଦିଙ୍କୁ ନେଇ ସେ କହିଛନ୍ତି, ମାତ୍ର ଏପର୍ଯ୍ୟନ୍ତ 10,000 ଟଙ୍କା ଲେଖାଏଁ ଦେଉଛନ୍ତି ଏବଂ ସେଥିରେ ଲକ୍ଷପତି ଦିଦି କୁଆଡୁ ହେବେ ବୋଲି କହିଛନ୍ତି ଏବଂ ଏସ୍ଏଚ୍ଜି ମହିଳାଙ୍କର ଯେଉଁ ମୁଦ୍ଦା ସେମାନେ ଉଠାଉଛନ୍ତି, ଏହା ଉପରେ ଆଲୋଚନା ହେଉନଥିବା ଏବଂ ସରକାର କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ନ କରି ବେପରୁଆ ଭାବରେ ମନ୍ତବ୍ୟ ଦେଉଥିବା ସେ କହିଛନ୍ତି।
ଆଜି ଏକ ମୁଲତବୀ ପ୍ରସ୍ତାବ ଆସିଥିଲା। ଦୁଃଖର କଥା, ମୁଲତବୀ ପ୍ରସ୍ତାବକୁ ସରକାର ଯେଉଁଭଳି ଭାବରେ ଦେଖୁଛନ୍ତି, ମହିଳାମାନଙ୍କର ସମସ୍ୟା, ଏସ୍ଏଚ୍ଜି ମାନଙ୍କର ସମସ୍ୟା, ଯେଉଁଠି ସମସ୍ୟା ଥିଲା ସେ ସମସ୍ୟାକୁ ସମାଧାନ ନ କରି କୌଣସି କଥା ତ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ମହିଳାଙ୍କ ଉପରେ ଆକ୍ରମଣ ଠାରୁ ଆରମ୍ଭ କରି ମହିଳାଙ୍କ ମୃତ୍ୟୁ ଠାରୁ ଆରମ୍ଭ କରି ଏ ସରକାର କୌଣସି କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। କିଏ ମଲେ, କାହାର କିଏ ମାଡ଼ ଖାଇଲେ, ସରକାରଙ୍କର କିଛି ଯାଆସ ନାହିଁ। ସରକାର ଗୋଟେ ବେପରୁଆ ଭାବରେ ଉତ୍ତର ଦେଉଛନ୍ତି, ବେପରୁଆ ଭାବରେ କହୁଛନ୍ତି ଯେ କୌଣସି ଜାଗାରେ କିଛି ଘଟିନାହିଁ ଏବଂ ଅସତ୍ୟ ତଥ୍ୟ ମଧ୍ୟ ଦେଉଛନ୍ତି ଯେ ଲକ୍ଷପତି ଦିଦି, ଲକ୍ଷପତି ଦିଦି, ଏମାନେ ତ ଲକ୍ଷେ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। 10,000 ଟଙ୍କାରେ କ'ଣ ମା ମାନେ ଛେଳି କିଣିକି ଛେଳି ବେପାର କରି ବର୍ଷେ ଭିତରେ ଲକ୍ଷପତି ହେଇଗଲେ? ଲକ୍ଷପତି ଦିଦି ନବୀନ ପଟ୍ଟନାୟକ କରିଥିଲେ। ସେ ଆମ ସରକାରଙ୍କ ସମୟରେ ଯେଉଁ ଲକ୍ଷପତି ଦିଦି ହେଇଥିଲେ, ସେଇମାନଙ୍କ ଲିଷ୍ଟ ନେଇ କହୁଛନ୍ତି, ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି ଲକ୍ଷପତି ଦିଦି। ଏସବୁ ଅସତ୍ୟ ତଥ୍ୟକୁ ଆମେ ସରକାରଙ୍କୁ ଯେଉଁଭଳି ଭାବରେ ତଥ୍ୟ ମାଗୁଛୁ, ସେ ସବୁବେଳେ ଅସତ୍ୟ ତଥ୍ୟ ପ୍ରକାଶ କରୁଛନ୍ତି। ଏହା ସାଧାରଣ ମହିଳାମାନଙ୍କ ପ୍ରତି, ଓଡ଼ିଶାର ଏସ୍ଏଚ୍ଜି ଭଉଣୀମାନଙ୍କ ପ୍ରତି ଏହା ଏକ ଅଟ୍ଟହାସ୍ୟ ଭଳି ଶୁଭୁଛି ଏବଂ ସରକାର ସବୁବେଳେ ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରୁଛନ୍ତି, ଏସ୍ଏଚ୍ଜି ମା ଭଉଣୀମାନେ ଭବିଷ୍ୟତରେ ତାର ଜବାବ ଦେବେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଉତ୍ତର ରଖିଛନ୍ତି, ନୂଆ ସରକାର ଆସିବା ପରେ 318 ମାମଲା ଦୁର୍ନୀତି ବିରୋଧରେ ଆମେ ରୁଜୁ କଲୁଣି, 82 ଅଧିକାରୀଙ୍କଠୁ 208 କୋଟି ଧରିଲୁଣି। ବିଜେପି କହୁଛି ଯେ ଗଲା ସରକାର ଛୋଟ ମାଛ ଧରା ପଡୁଥିଲା, ଆମେ ବଡ଼ ମାଛଙ୍କୁ ଧରୁଛୁ।
ଏବେ ତାଙ୍କର ବଡ଼ ମାଛ ସେ ଆଣିଥିବେ, ବଡ଼ ମାଛ ଦିଲ୍ଲୀରୁ ଗୁଜୁରାଟରୁ ବଡ଼ ମାଛ ଆଣିଥିବେ, ବଡ଼ ମାଛ ଆଣିକି ଏଠି ରଖିଥିବେ, ସେଇମାନେ ବଡ଼ ଦୁର୍ନୀତି କରିଥିବେ, ସେ ତାଙ୍କୁ ଧରିଥିବେ। ଆଜି ଏକ ମୁଲତବୀ ପ୍ରସ୍ତାବ ଆସିଥିଲା। ଦୁଃଖର କଥା, ମୁଲତବୀ ପ୍ରସ୍ତାବକୁ ସରକାର ଯେଉଁଭଳି ଭାବରେ ଦେଖୁଛନ୍ତି, ମହିଳାମାନଙ୍କର ସମସ୍ୟା, ଏସ୍ଏଚ୍ଜି ମାନଙ୍କର।
ଅନ୍ୟପଟେ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ ଏବଂ ସେ କହିଛନ୍ତି ଯେ ରାଜ୍ୟରେ ବଜେଟର ରାଶି ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ ହୋଇନଥିବା ବେଳେ ଏବଂ ଏହାର ତଥ୍ୟ ମଧ୍ୟ ରାଜ୍ୟ ସରକାର ସଠିକ ଭାବରେ ଉପସ୍ଥାପନ କରିପାରୁନାହାନ୍ତି ଏବଂ ଏତେ ମାତ୍ରାରେ ବଜେଟ ଥାଇ ମଧ୍ୟ ଚାଷୀମାନଙ୍କୁ ହନ୍ତସନ୍ତ କରାଗଲା।
ଥିବା ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟରଙ୍କୁ ଯେଉଁ ପ୍ରଶ୍ନ ଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ମାନ୍ୟବର ଆଇନ ମନ୍ତ୍ରୀ ସେ ସଂକ୍ରାନ୍ତରେ ଉତ୍ତର ରଖିଲେ, ଯେଉଁଟାକି ଆଦୌ ସନ୍ତୋଷଜନକ ନଥିଲା କିମ୍ବା ତଥ୍ୟଭିତ୍ତିକ ମଧ୍ୟ ନଥିଲା। ଯେଉଁ କଥାଟା ମାନ୍ୟବର ମନ୍ତ୍ରୀ କହୁଛନ୍ତି ବା ମୋ ପ୍ରଶ୍ନ ଯାହା ଅଛି, ତା ବର୍ତ୍ତମାନ ଯେଉଁ ବଜେଟ୍ କାଗଜ ଯେଉଁଟା ଦେଇଛନ୍ତି ତା ଦେହରେ ସ୍ପଷ୍ଟ ଆକାରରେ ଲିଖିତ ଅଛି। ତା ଦେହରେ ତିନି ଚାରିଟା ଜିନିଷ ମୁଖ୍ୟତଃ ଓଡ଼ିଶାର ଜନସାଧାରଣ ବୁଝିବା ଦରକାର ଅଛି। ପ୍ରଥମତଃ ଯେଉଁ କହୁଛନ୍ତି 39% ଖର୍ଚ୍ଚ ହେଇଛି, ତା ଦେହରେ ଆପଣଙ୍କର 44% ହେଉଛି ଆପଣଙ୍କର ଦରମା ବାବଦକୁ, ସରକାରୀ କର୍ମଚାରୀଙ୍କ ଦରମା ବାବଦକୁ ଖର୍ଚ୍ଚ, ଯେଉଁଟାକି ଧାରାବାହିକ। ଯେଉଁଟା ଭିତ୍ତିଭୂମି ଉପରେ ଖର୍ଚ୍ଚ ହେବ, ସାମାଜିକ ନ୍ୟାୟ ବା ଭିତ୍ତିଭୂମି ଉପରେ ଖର୍ଚ୍ଚ ହେବ, ସେଟା ହେଇଛି ମାତ୍ର 36%। ଦୁଇଟାକୁ ମିଶାଇଲେ 39% ସେ କହୁଛନ୍ତି। ତ ମୁଖ୍ୟତଃ ମନ୍ତ୍ରୀ ମହୋଦୟ କହୁଛନ୍ତି କି ଗୋଟେ ଆଡ଼େ କହୁଛନ୍ତି ରାଜସ୍ୱ ବଢ଼ିଛି, ଆଉ ଗୋଟେ ଆଡ଼େ କହୁଛନ୍ତି ଯେହେତୁ ଅଦିନିଆ ବର୍ଷା ହେଲା ଭିତ୍ତିଭୂମି କାର୍ଯ୍ୟ ପଛେଇଲା। ଯଦି ଅଦିନିଆ ବର୍ଷା ହେଇକି ସବୁ ଜିନିଷ ବାଧାପ୍ରାପ୍ତ ହେଲା, ତାହେଲେ ଇନକମ୍ ସରକାର ବଢ଼ିଲା କେମିତି? ଏକ। ଦୁଇ, ଆପଣ ଜାଣିଥିବେ ଗତ ବିଧାନସଭା ମନସୁନ୍ ସେସନରେ ଯେଉଁଟା ହେଇଥିଲା ବା ବଜେଟ୍ ସେସନରେ ଯେଉଁଟା ଆଲୋଚନା ହେଇଥିଲା ବା ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଉଛି, ବିରୋଧୀ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ହଉ ବା କଂଗ୍ରେସ ଦଳ ତରଫରୁ ଅନେକ ସମୟରେ ଉଠା ହେଉଛି। ଧରନ୍ତୁ ସବୁଯାକ ବଡ଼ ପ୍ରସଙ୍ଗ ଥିଲା ଆପଣଙ୍କ ଚାଷୀଙ୍କର ସାରା ଅଭାବୀ। ଏଗ୍ରିକଲଚର ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରିଛନ୍ତି ମାତ୍ର 37%। ତ ପଇସା ଥାଇକି ଆପଣ ସାର ନ କିଣିଲେ କାହିଁକି? ଚାଷୀକୁ ହନ୍ତସନ୍ତ କରାଗଲା କ'ଣ ପାଇଁ? ଠିକ୍ ସେଇଭଳି ଭାବରେ ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି କି କେନ୍ଦ୍ର ଉଠେଇବ ବା 8,000 କୋଟି ଟଙ୍କା ଆମର ବାକି ଅଛି, ସେ ଆମକୁ ତା ଦେହରୁ ଫେରସ୍ତ କରିବ, ମିଲିଂ ଚାର୍ଜେସ୍ ବାକି ଅଛି। ବଜେଟରେ ପ୍ରୋଭିଜନ ରଖାହେଇଥିଲା ଗତ ବଜେଟରେ 25-26ରେ କି 41,613 କୋଟି ଟଙ୍କା କେନ୍ଦ୍ର ସରକାରଠୁ ସେ ମାଗିଛନ୍ତି, ସେ ଦେବେ ବୋଲି ବାରମ୍ବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ମନ୍ତ୍ରୀମାନେ ଡିମଡିମ ପିଟୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 7,000 କୋଟି ଟଙ୍କା ଦେଇଛନ୍ତି, 41,000ରୁ 7,000 କୋଟି ଟଙ୍କା ଦେଇଛନ୍ତି। ତ ଯେଉଁ ମନ୍ତ୍ରୀମାନେ ହୁଅନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା କରିଛନ୍ତି କେନ୍ଦ୍ରର ମ୍ୟାଚିଂ ଅନୁଦାନ ମିଳିବ, ସେଇଟା ଏପର୍ଯ୍ୟନ୍ତ ମିଳୁନି। ସବୁଯାଏ ପରିତାପର ବିଷୟ ହେଉଛି ଆପଣଙ୍କର ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ଯାହାପରେ 314 ବ୍ଲକ ଏବଂ ସମସ୍ତ ଗ୍ରାମାଞ୍ଚଳ ଓଡ଼ିଶାର ନିର୍ଭର କରୁଛନ୍ତି ଡେଭଲପମେଣ୍ଟ ୱାର୍କ ପାଇଁ, ତାର ଖର୍ଚ୍ଚ ହେଉଛି ମାତ୍ର 23%। ତା କାରଣ ଭୁଲ ପଲିସି, ନିୟନ୍ତ୍ରଣ ନାହିଁ, ଯୋଜନାର ଠିକଣା ନାହିଁ ଏବଂ ଖର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ଖସଡ଼ା ପ୍ରସ୍ତୁତ ହୋଇପାରିନାହିଁ। ତାହେଲେ ହେବ କେମିତି? ତା ଦେହରେ ଆପଣଙ୍କର ରୋଡ଼ ଅଛି, ଆରଡି ରୋଡ଼ ଅଛି, ତା ଦେହରେ ଆପଣ ଡ୍ରିଙ୍କିଂ ୱାଟର କଥା ଅଛି, ତା ଦେହରେ ଆପଣଙ୍କର ବ୍ଲକ ପଇସା କଥା ଅଛି। ଆଉ ଯେଉଁ କଥା ମୁଁ କହିଲି କେନ୍ଦ୍ର ଅନୁଦାନ, କେନ୍ଦ୍ର ଅନୁଦାନ ଯେତେବେଳେ ମାତ୍ର 7,000 କୋଟି ଟଙ୍କା ଆସିଛି ଆଉଟ୍ ଅଫ୍ 41, ସର୍ବାଧିକ ବେନିଫିସିଆରୀ ହେଉଛନ୍ତି ଆପଣଙ୍କର ପଞ୍ଚାୟତ ଡିପାର୍ଟମେଣ୍ଟ, ତାମାନେ ଏନ୍ଆର୍ଜିଏସ୍ ବି ବନ୍ଦ। ଗୋଟେ ପକ୍ଷରେ ସରକାର ଯାହା ତଥ୍ୟ ଦେଉଛନ୍ତି ତା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ର ସହାୟତାରେ ଚାଲୁଥିବା ଯୋଜନା ତାକ ସବୁ ବନ୍ଦ, କାହିଁ ପଇସା ଦେଇନାହାନ୍ତି ତ ମ୍ୟାଚିଂ ସେୟାର ନଦେଲେ ଇଏ ରିଲିଜ୍ କରିବେନି। ସେଇଟା ମୁଁ କହିଲି 60 ମଣ ଘିଅ ହେବ ନା ରାଧା ନାଚିବ। ତେଣୁ ୟା ସ୍ପଷ୍ଟ ଜଣାପଡ଼ିଲା କି ଯେଉଁ ଡବଲ ଇଞ୍ଜିନ୍ ସରକାର ଡିମଡିମ ପିଟୁଛନ୍ତି କି ଓଡ଼ିଶାକୁ ପ୍ରଗତିଶୀଳ କରିବେ, ଏକ ନମ୍ବର ରାଜ୍ୟ କରିବେ, ଏକ ନମ୍ବର ତ ଦୂର କଥା ଥାଉ, ତଳ ଆଡ଼ୁ ଏକ ନମ୍ବର ନ ହଉ, ଏବଂ ଡବଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆଜି ତାଙ୍କରି ତଥ୍ୟ ତାଙ୍କରି ପାଖରେ କୁହାହେଲା ଏବଂ ଏଇଟା ଓଡ଼ିଶାର ଜନସାଧାରଣ ବିଚାରକୁ ନେବା ଉଚିତ। ଥିବା ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟରଙ୍କୁ ଯେଉଁ ପ୍ରଶ୍ନ ଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ମାନ୍ୟବର ଆଇନ ମନ୍ତ୍ରୀ ସେ ସଂକ୍ରାନ୍ତରେ ଉତ୍ତର ରଖିଲେ, ଯେଉଁଟାକି ଆଦୌ ସନ୍ତୋଷଜନକ ନଥିଲା କିମ୍ବା ତଥ୍ୟ।
ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଓବିସି, ଆଦିବାସୀ, ଜନଜାତିଙ୍କର ସଂରକ୍ଷଣକୁ ନେଇ ଆଲୋଚନା ପାଇଁ ବାଚସ୍ପତିଙ୍କ ପାଖରେ ଏକ ନୋଟିସ୍ ଜାରି କରିଛି କଂଗ୍ରେସ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବିଧାୟକ ରାମଚନ୍ଦ୍ର କାଡ଼ା।
ଶୂନ୍ୟକାଳରେ ସ୍ପିକର ଗୋଟେ ନୋଟିସ୍ ଦିଆହେଇଛି, ରେଜଲ୍ୟୁସନ୍ ପାଇଁ ଗୋଟେ ନୋଟିସ୍ ଦିଆହେଇଛି। ପ୍ରୋଭିଜନ୍ ଅଫ୍ ରୁଲ୍ସ 98B(1)ରେ ଗୋଟେ ରେଜୁଲେସନ୍କୁ ଗ୍ରହଣ କରନ୍ତୁ ବୋଲି ଓଡ଼ିଶା ବିଧାନସଭା ରାଜ୍ୟ ସରକାରଙ୍କ ସମ୍ବିଧାନର ଅନୁଚ୍ଛେଦ 15(4) ଓ 16(4) ଅନୁଯାୟୀ ସୁପାରିଶ କରୁଛୁ ଯେ ରାଜ୍ୟରେ OBC, SEBC ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ସଂଖ୍ୟା ଆନୁପାତିକ ଆଧାରରେ ସମସ୍ତ ପ୍ରକାର ଉଚ୍ଚଶିକ୍ଷା, ବୈଷୟିକ, ମେଡ଼ିକାଲ ଓ ବୃତ୍ତିଗତ ଏବଂ ସରକାରୀ ନିଯୁକ୍ତି ସଂରକ୍ଷଣ ତୁରନ୍ତ ଲାଗୁ କରିବା ସଙ୍ଗେ ସଙ୍ଗେ ଏହି ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନର ନବମ ସୂଚୀରେ ସାମିଲ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଗୋଟେ ଆମେ ରେଜୁଲେସନ୍ ଦିଆଯାଇଛି। ଆପଣ ଦେଖିବେ, ଯେଉଁଠି ଓଡ଼ିଶାରେ ଆପଣ 40 ଭାଗ ଆଦିବାସୀ ଦଳିତ ଅଛନ୍ତି ସ୍ଥଳରେ ଦେଖିବେ ସେଠି ଆପଣଙ୍କର 20 ଭାଗ ଦିଆଯାଉଛି ହାୟର ଏଜୁକେସନରେ, ଯେଉଁଠିକି ଆଦିବାସୀମାନେ ତାଙ୍କର ସଂଖ୍ୟା ଅନୁପାତିକ ମଧ୍ୟ ସେ ପାଇପାରୁନାହାନ୍ତି। ଓବିସିରେ 11% ଦେଇଛନ୍ତି, ଯେଉଁଠିକି ଆପଣ ସଂଖ୍ୟାନୁପାତିକରେ ସେମାନେ ଯଦି ରିଜର୍ଭେସନ୍ ଯଦି ଅଲ୍ ଇଣ୍ଡିଆ ବେସିକ୍ରେ ଦେଖିବେ, ଏଠି 27 ଭାଗ ପାଇବା କଥା, କିନ୍ତୁ 11% ବି ଦିଆଯାଇଥିଲା, କିନ୍ତୁ ତା ମଧ୍ୟ ହାୟର ଏଜୁକେସନରେ ଶିକ୍ଷା କ୍ଷେତ୍ରରେ ତାକୁ ନିଲ୍ କରାଯାଇଛି ବା ଶୂନ କରାଯାଇଛି। ତେଣୁ ଗୋଟେ ତାମିଲନାଡ଼ୁରେ 50 ଭାଗରୁ ଅଧିକ ଯେତେବେଳକୁ ହେବ, ଆପଣ ଦେଖିବେ ଇଏ 40 ଭାଗ, ସେଠି ଆପଣ 27 ଭାଗ ହେଲେ 50 ଭାଗରୁ ଅଧିକ। ଆଉ ଯଦି ବର୍ତ୍ତମାନ 10% ମଧ୍ୟ ସେମାନେ ନେଇଛନ୍ତି, ଅନଗ୍ରସରକୁ ନେଇଛନ୍ତି 10%, ଏମିତି ହେଲେ ଆପଣ ନବମ ଅନୁଚ୍ଛେଦକୁ ତାମିଲନାଡ଼ୁ ସରକାର ଗୋଟେ ରେଜୁଲେସନ୍ ଆଣିଲେ, ସର୍ବସମ୍ମତ ଗୃହରେ ପାରିତ କଲେ ଯେ ନବମ ଅନୁଚ୍ଛେଦରେ ସାମିଲ କଲେ ଆଇନ ବ୍ୟବସ୍ଥାରେ ଆଉ ସେଟା ଚ୍ୟାଲେଞ୍ଜ କରିହେବ ନାହିଁ। ତେଣୁ ଆମେ ଏଥିପାଇଁ ନିବେଦନ କରୁଛୁ, ସ୍ପିକରକୁ ମଧ୍ୟ ଅନୁରୋଧ କରାଗଲା ଯେ ଏଭଳି ମଧ୍ୟ ଗୋଟେ ନଜିର ଅଛି, ତାମିଲନାଡ଼ୁ କରିଛି, ତେଣୁ ଓଡ଼ିଶାରେ ମଧ୍ୟ ୟାକୁ ମଧ୍ୟ ଗ୍ରହଣ କରାଯାଉ, ଯେଉଁଠିକି 94% ଓଡ଼ିଶାରେ ଲୋକମାନେ ବର୍ତ୍ତମାନ ତାଙ୍କର ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଯଦି ସରକାର ଯଦି କହୁଛନ୍ତି କଂଗ୍ରେସ ଆଣିଲେ ଯଦି କଂଗ୍ରେସର ନାଁ ହେଇଯିବ, ମୁଁ କହିଲି ସରକାର ଆଣନ୍ତୁ, ଆମେ ସରକାର ଯଦି ଆଣିବେ ତାକୁ ଆମେ ବି ସମର୍ଥନ କରିବୁ, କାହିଁକିନା ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଯେଉଁ କଥା ଆମେ କହୁଛୁ, OBC, SEBC ଆଉ SC ST ସଂଖ୍ୟା ବହୁତ 94% ଅଛନ୍ତି, ତାଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଗ୍ରହଣ କରନ୍ତୁ ବୋଲି। ତେଣୁ ସ୍ପିକର ନିବେଦନ। ଶୂନ୍ୟକାଳରେ ସ୍ପିକର ଗୋଟେ ନୋଟିସ୍ ଦିଆହେଇଛି, ରେଜୁଲେସନ୍ ପାଇଁ ଗୋଟେ ନୋଟିସ୍ ଦିଆହେଇଛି, ପ୍ରୋଭିଜନ୍ ଅଫ୍ ରୁଲ୍ସ 98B(1)ରେ ଗୋଟେ ରେଜୁଲେସନ୍କୁ ଗ୍ରହଣ କରନ୍ତୁ ବୋଲି ଓଡ଼ିଶା ବିଧାନସଭା ରାଜ୍ୟ ସରକାରଙ୍କ ସମ୍ବିଧାନର ଅନୁଚ୍ଛେଦ 15(4) ଓ 16(4) ଅନୁଯାୟୀ ସୁପାରିଶ କରୁଛୁ ଯେ ରାଜ୍ୟରେ OBC, SEBC ଏବଂ
ବିଜେଡିର ବରିଷ୍ଠ ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ରାଜ୍ୟରୁ ବାଂଲାଦେଶୀଙ୍କୁ ଚିହ୍ନଟ କରି ତଡ଼ିପାର କରାଯାଉ।
କହିଛନ୍ତି 51କୁ ତଡ଼ିପାର କରାଯାଇଛି ବୋଲି, ବାସ୍ତବିକରେ କ'ଣ ଏବେ ବି ବାଂଲାଦେଶୀ ସାର୍ ଅନୁପ୍ରବେଶ ରହୁଛି, ବିଶେଷ କରି ଏ ଯେଉଁ ପଡ଼ୋଶୀ ଜିଲ୍ଲା ଗୁଡ଼ିକ ଦେଇକି, ସମୁଦ୍ର ପଥ ଦେଇକି?
ଦେଖନ୍ତୁ, ଆମେ ସବୁବେଳେ ଶୁଣି ଆସୁଛୁ ଯେ ବାଂଲାଦେଶୀମାନେ ହେଉଛନ୍ତି ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ ଇଏ ବିପଦ। ସେମାନେ ବେଆଇନ ଭାବରେ ପଶି ଆସୁଛନ୍ତି, ସେମାନଙ୍କ ଜରିଆରେ ନିଶା କାରବାର ହେଉଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ବାଂଲାଦେଶୀମାନଙ୍କ ଜରିଆରେ ହେଉଛି। ବିଶେଷ କରି ଏ ସରକାର ଆସିବା ପରଠୁ ସେ କହିଥିଲେ ଯେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ, ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ, ତାଙ୍କୁ ତଡ଼ିପାର କରାଯିବ, ପୂର୍ବ ସରକାର କିଛି କରୁନଥିଲେ, ଏ କଥା ସବୁ କହିଥିଲେ। ତେଣୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ବିଧାନସଭାରେ ଯେ ଏ ସରକାର ଆସିବା ପରଠୁ ବାଂଲାଦେଶୀମାନଙ୍କୁ କେତେ ଚିହ୍ନଟ କରାଯାଇଛି ଓଡ଼ିଶାରେ ଏବଂ କେତେ ତଡ଼ିପାର କରାଯାଇଛି? ଉତ୍ତର ଯାହା ଆସିଛି ଆପଣ ଶୁଣିଲେ ହସିବେ ଯେ ମାତ୍ର 51 ଜଣ ବାଂଲାଦେଶୀକୁ ଚିହ୍ନଟ କରାଯାଇଛି ଆଉ 49 ଜଣଙ୍କୁ ତଡ଼ିପାର କରାଯାଇଛି। ଅର୍ଥାତ୍ ଏ ସରକାର ଖାଲି କଥାରେ ବଡ଼ ବଡ଼ କଥା କହୁଛନ୍ତି, ବାଂଲାଦେଶୀକୁ ବିଦା କର, ବାଂଲାଦେଶୀ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, କୋଉଠି ପିଟାମରା କଲେଣି, ଆଇନକୁ ହାତକୁ ନେଉଛନ୍ତି। ଅଥଚ ସରକାର ଯେଉଁ କାର୍ଯ୍ୟଟି କରିବା କଥା, ଦେଶର ସୁରକ୍ଷା ଯେଉଁଥିରେ ବିପନ୍ନ ଅଛି, ଏବେ ତ ଆପଣ ଜାଣିଛନ୍ତି ସୁରକ୍ଷା ବିଷୟକୁ ନେଇକି କେତେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀର ବୋମା ବିସ୍ଫୋରଣ ଘଟଣା ପରେ ଇଏ ଆହୁରି ବେଶୀ ସମ୍ବେଦନଶୀଳ ହୋଇପଡ଼ିଛି ଏସବୁ, ବିଶେଷ କରି ତଟବର୍ତ୍ତୀ ଅଞ୍ଚଳ। ସେ ଦିଗରେ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ତଡ଼ିପାର କରିବା ପାଇଁ ଏ ସରକାରଙ୍କ ମଧ୍ୟ ଆନ୍ତରିକତା ନାହିଁ। ଆଜିର ପ୍ରଶ୍ନର ଉତ୍ତରରୁ ସେହା ଜଣାପଡ଼ୁଛି।
ଆଉ ଗୋଟେ ଜିନିଷ, ଯୋଉ ମହିଳା ଥାନାରେ ମହିଳା ପୋଲିସ କର୍ମଚାରୀଙ୍କୁ ନିର୍ଯାତନା ଦିଆଯାଉଛି, 3 ବର୍ଷରେ ପ୍ରାୟ 18 ଜଣ ମହିଳାଙ୍କୁ ମଧ୍ୟ ନିର୍ଯାତନା ଦିଆଯାଇଛି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥିଲାବେଳେ, ଏଇ ଗଭର୍ଣ୍ଣମେଣ୍ଟ 2023-25 ଭିତରେ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ। ମହିଳା ଥାନା ହେଇଛି ମହିଳାମାନଙ୍କୁ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ।
କିନ୍ତୁ ଆମେ ଦେଖୁଛୁ ଯେ ମହିଳା ଥାନାରେ ମଧ୍ୟ ମହିଳା ପୋଲିସ ଅଧିକାରୀ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ଇଏ ବିଡ଼ମ୍ବନା। ଆପଣ ଜାଣିଛନ୍ତି ଯେଉଁ ଘଟଣା ଘଟିଥିଲା ଆମର ଭୁବନେଶ୍ୱରରେ, ଆମର ଖଣ୍ଡଗିରି ପୋଲିସ ଷ୍ଟେସନରେ ଯେଉଁ ଜଣେ ମହିଳା କେମିତି ନିର୍ଯାତନାର ଶିକାର ହେଇଥିଲେ, ଥାର୍ଡ ଡିଗ୍ରୀ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ତାର ଗୋଟେ କମିଶନ ମଧ୍ୟ ବସିଥିଲା। ସେ କମିଶନର କ'ଣ ରିପୋର୍ଟ ଆସିଲା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ତେଣୁ ମହିଳା ନିର୍ଯାତନା, ବିଶେଷ କରି ୱାର୍କ ପ୍ଲେସ୍ରେ ମହିଳାମାନଙ୍କୁ ନିର୍ଯାତନା, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିରେ ସରକାର ନିଜକୁ, ନୂତନ ସରକାର ଯିଏକି ଆଗରୁ ଆମକୁ ସମାଲୋଚନା କରୁଥିଲେ ବିଭିନ୍ନ ସମୟରେ ଆମର ଯଦି ଭୁଲ ତ୍ରୁଟି ହେଉଥିଲା, ସେ ନିଜର ଭୁଲ ତ୍ରୁଟିକୁ ସଜାଡ଼ନ୍ତୁ, ଏଭଳି ଘଟଣା ନ ଘଟୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁକିରି ସରକାର ଯତ୍ନବାନ ହୁଅନ୍ତୁ।
କହିଛନ୍ତି 51କୁ ତଡ଼ିପାର କରାଯାଇଛି ବୋଲି, ବାସ୍ତବିକରେ କ'ଣ ଏବେ ବି ବାଂଲାଦେଶୀ ସାର୍ ଅନୁପ୍ରବେଶ ରହୁଛି, ବିଶେଷ କରି ଏ ଯୋଉ?
ତେବେ ପୁଣି ଥରେ କିଟ୍ରେ ଆଉ ଏକ ଅଘଟଣ ଦେଖିବାକୁ ମିଳିଛି। ପୁଣି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତେବେ ବାରମ୍ବାର କିଟ୍ରେ ଏହି ଅଘଟଣ ଘଟୁଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି ଯେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ସରକାର ଏହା ଉପରେ ପୁରା ତଦନ୍ତ କରୁଛନ୍ତି। ଯଦି କିଟ୍ କର୍ତ୍ତୃପକ୍ଷ ଏଥିରେ ଦାୟୀ ଥିବେ, ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୟା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବ। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଏବଂ ଯଦି ଆଜି ଛତିଶଗଡ଼ ଯେଉଁ ଝିଅଟି ଆଜି ଆତ୍ମହତ୍ୟା କରିଛି, ଯଦି କିଛି ସେଠି ଇରେଗୁଲାରିଟିଜ୍ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶାକୁ ତ ବାଧ୍ୟ ଆସିବେ, କିନ୍ତୁ କିଟ୍ର ଆଡମିନିଷ୍ଟ୍ରେସନ ଦିନକୁ ଦିନ ଟିକେ ଭୁଷୁଡ଼ିବାର ଲାଗିଛି ଯାହା ଜଣାପଡ଼ୁଛି। ୟା ଆଗରୁ ବି ହେଇଥିଲା ଆତ୍ମହତ୍ୟା, ନେପାଳର ଝିଅ କରିଥିଲେ, ଅନ୍ୟାନ୍ୟ କଥା ହେଇଥିଲା। ୟା ଉପରେ ସରକାର ତାର ଏନକ୍ୱାରି ଫେନକ୍ୱାରି ଗୁଡ଼େ ଜିନିଷ କରିକିରି ଓଡ଼ିଶାର ନାଁକୁ ବଦନାମ ନ କରିବା ପାଇଁ ମଧ୍ୟ କିଟ୍ସକୁ କୁହାହେଇଥିଲା। ତଥାପି ଆଜି ଆଉ ଥରେ ଆପଣମାନେ ଯାହା କହୁଛନ୍ତି ଯେ ଆଜି ବି ଗୋଟେ ଝିଅଟେ ଛତିଶଗଡ଼ର ଆତ୍ମହତ୍ୟା କ'ଣ କରିଛି ସେ ଭିତରେ, ୟା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବ। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଏବଂ ଯଦି ଆଜି ଛତିଶଗଡ଼ ଯେଉଁ ଝିଅଟି ଆଜି ଆତ୍ମହତ୍ୟା କରିଛି, ଯଦି କିଛି ସେଠି ଇରେଗୁଲାରିଟିଜ୍ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପରି ବାରମ୍ବାର ହଉଛି, ଏପରି ସେମାନେ ଚେତୁନାହାନ୍ତି, ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ରଖିବା ଦରକାର।
ନାଇଁ,
ମନ୍ତ୍ରୀ ମଧ୍ୟ ହାଉସରେ ବିବୃତ୍ତି ରଖିବା ନିହାତି ଆବଶ୍ୟକତା, ଯେହେତୁ ହାଉସ ଚାଲୁଛି।
ନାଇଁ, ଦେଇପାରନ୍ତି ମନ୍ତ୍ରୀ, ମନା ନାହିଁ, କିନ୍ତୁ ସରକାର ଦୃଷ୍ଟି ରଖିଛନ୍ତି ଏବଂ ସେଇଠି ହଜାର ହଜାର ପିଲା ପାଠ ପଢୁଛନ୍ତି। କିଏ କୋଉଠି କ'ଣ କରିଦେଲା କ'ଣ ନାହିଁ, ତାପରେ ସରକାର ତାକୁ ଏକ୍ସପ୍ରେସ୍ ନିଶ୍ଚିତ ଭାବରେ ମାଗିଥିବେ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏନକ୍ୱାରି ହେବ। ଯଦି ସେ ଦୋଷୀ ସାବ୍ୟସ୍ତ ହେଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏ ନିଃସନ୍ଦେହ।
ସେପଟେ ଗୋଟେ ଇନକ୍ୱାରି ବସିଥିଲା, ତା ରିପୋର୍ଟ ମଧ୍ୟ ଏବେ ସରକାର ଦେଇପାରିଲେ
ନାଇଁ। ତାର କିଟ୍ର ମନମାନି ଚଳିବନି। ମନମାନି ତ ଆପଣମାନେ କଥା କହୁଛନ୍ତି, ମନମାନି ଉପରେ କେହି ବି ତାକୁ ବରଦାସ୍ତ କରିବେ ନାହିଁ। ଏ ମୋହନ ମାଝୀଙ୍କ ସରକାରରେ କାହାର ବି ମନମାନି ଚଳିବନି, କେବଳ ଜଣଙ୍କର ମନମାନି ଚଳିବ, ସେ ହେଉଛି ଆଇନ। ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ ତାର ଏନକ୍ୱାରି ହେବ, କେଉଁ ପରିସ୍ଥିତିରେ କ'ଣ ହେଲା, ସେ ଯିଏ ଆତ୍ମହତ୍ୟା କଲା ତାର ଆନୁଷଙ୍ଗିକ ଯାହା ଯାହା ଅଛି ପୋଲିସ ତାର ଏନକ୍ୱାରିରେ ଯାହା ଦେବେ ତାକୁ ଧରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ
କିଟ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ନେତା ପ୍ରଦୀପ ଦିଶାରୀ। ସେ କହିଛନ୍ତି ଯେ ବାରମ୍ବାର କିଟ୍ରେ ଏଭଳି ଅଘଟଣ ଘଟୁଛି ଏବଂ ଏହାଦ୍ୱାରା କିଟ୍ କଲେଜ ଯୋଗୁଁ ସାରା ଦେଶରେ ଓଡ଼ିଶାର ନାଁ ବଦନାମ ହେଉଛି। ତେଣୁ ଯଦି କିଟ୍ କଲେଜ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆଗକୁ ଆହୁରି ପରିସ୍ଥିତି ଭୟଙ୍କର ହେବ।
କିଟ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା ଏବଂ ବାରମ୍ବାର ଯେଉଁ ସବୁ ଘଟଣା ଘଟୁଛି, ତାକୁ ମାନେ ସରକାର ତଦନ୍ତ ପରିସରଭୁକ୍ତ ନେଇକି ଏବଂ କ'ଣ ପାଇଁ ଏସବୁ ଘଟଣା ଘଟୁଛି। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସରକାରର ଦାୟିତ୍ୱ ରହିଲା ଗୋଟିଏ ଘଟଣା ଘଟିଲା ପରେ ଆଉ ଗୋଟିଏ ଘଟଣା କେମିତି ପୁନର୍ବାର ନ ଘଟେ, ତାହା ସରକାରଙ୍କର ଦାୟିତ୍ୱ। ମୁଁ ଏଇଠି ଯାହା ଜଣାପଡ଼ୁଛି, ସରକାରଙ୍କ ଅବହେଳା ଏବଂ ସେଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, କୋଉଠୁ ନା କୋଉଠି ସେଟା ଟିକେ ଅଟକି ଯାଇଛି।
ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି, ଯେହେତୁ ହାଉସ୍ ଚାଲିଛି।
ନିହାତି ଭାବରେ ୟାର ଉପରେ ସରକାର ସ୍ପଷ୍ଟୀକରଣ ରଖିବା କଥା, ଯେହେତୁ ଓଡ଼ିଶା ପ୍ରତି ଓଡ଼ିଶାର ବାହାରୁ ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ଥିଲା, ଏଇସବୁ ଜିନିଷ ଯଦି ନହେବ ତାହେଲେ ନିହାତି ଭାବରେ ଆସ୍ତେ ଆସ୍ତେ ଓଡ଼ିଶାକୁ ଯେଉଁମାନେ ଭଲ ପାଉଥିଲେ ଏବଂ ଓଡ଼ିଶାରେ ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁମାନେ ଆସୁଥିଲେ, ସେଇ ଜିନିଷଟା ନିହାତି ଭାବରେ କମିଯିବ।
ମନ୍ତ୍ରୀ
କିଟ୍ରେ।
ବିଧାୟକ ପବିତ୍ର ସାଉଣ୍ଟା ମଧ୍ୟ କିଟ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି ବିଷୟରେ ଯଦି କିଟ୍ କର୍ତ୍ତୃପକ୍ଷଙ୍କର କୌଣସି ବି ସମ୍ପୃକ୍ତିତା ରହିଛି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆସିବା ପରେ ବିଧାନସଭାରେ ମଧ୍ୟ ଆମେ ଏହି ପ୍ରସଙ୍ଗ ଉଠାଇବୁ।
ମୁଁ ଏ ବିଷୟରେ ପ୍ରଥମରୁ କହିସାରିଛି, ଅବଗତ ନାହିଁ, ଯେହେତୁ ମୁଁ ଏ ବିଷୟରେ ମନ୍ତବ୍ୟ ଦେଇପାରୁନାହିଁ। ଯଦି ସେମିତି କିଛି ଘଟିଛି, ଆସନ୍ତାକାଲି ଆ ଉପରେ ଆଲୋଚନା କରାଯିବ। କିଟ୍ର ଘଟଣା ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ଘଟଣା। ତେଣୁ ମୁଁ ପ୍ରଥମେ ଏହା ତଦନ୍ତ ହଉ, ତଦନ୍ତ କ'ଣ ମାନେ କୋଉଥିପାଇଁ ଘଟିଛି, କେଉଁ କାରଣରୁ ହେଇଛି, ଆଉ ମାନେ କୋଉଥିପାଇଁ ଘଟିଲା, ଏହାର ତଦନ୍ତ ହଉ। ତଦନ୍ତର ଯଦି କିଛି ମାନେ କିଛି ସରକାର ବିରୋଧୀ ମାନେ ଯଦି କଥା ଆସେ, ନିହାତି ଭାବରେ ଆମେ ଏହାକୁ ମାନେ ସରକାରଙ୍କ ପାଖରେ ଆମେ ହସ୍ତଗତ କରିବା ସହିତ ଅଭିଯୋଗ ମଧ୍ୟ କରିବୁ। ବର୍ତ୍ତମାନ ଯାଏ ମୋ ପାଖରେ ତ ଏ ଖବରଟା ପହଞ୍ଚି ନାହିଁ, ଆପଣମାନେ ପାଖରୁ ମୁଁ ପ୍ରଥମେ ଶୁଣିଲି। ତେଣୁ ଯଦି ସେମିତି କିଛି ଘଟଣା ଘଟିଛି, ନିହାତି ଭାବରେ ତଦନ୍ତ ହେବା ଦରକାର ଏବଂ ତଦନ୍ତ ହେଲା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର। ଏ ଡବଲ ଇଞ୍ଜିନ ସରକାର ଆସିବା ଦିନଠାରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଶିକ୍ଷା ବ୍ୟବସ୍ଥାରେ କୌଣସି କାମ ଠିକ ଭାବରେ ହେଉନାହିଁ, ଯାହାର ବିକଳ ଚିତ୍ର ବିଗତ ଦିନରେ ତ ଆପଣମାନେ ଅନେକ ଦେଖିଥିବେ। ଆଜି ନବରଙ୍ଗପୁରରେ ମଧ୍ୟ ଏକ ଦୃଷ୍ଟାନ୍ତ ଆଜି ସାମ୍ନାକୁ ଆସିଛି। ପୁଣି ଯେଉଁ ଜାଗାରୁ ଶିକ୍ଷାମନ୍ତ୍ରୀ ଖୁଦ୍ ସେଇ ଅଞ୍ଚଳର ଶିକ୍ଷାମନ୍ତ୍ରୀ, କିନ୍ତୁ ସେଇ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ପ୍ରମାଣିତ କରୁଛି ଏଇ ନବରଙ୍ଗପୁର ଘଟଣା ଯେ ଗୋଟେ ଆଦିବାସୀ ପିଲା ଯେଉଁମାନେ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି, ବାପା ମାର ସାହା ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଆଜି ସୁରକ୍ଷିତ ନୁହନ୍ତି। ତ ସିଧା କଥାରେ ଯଦି ମୁଁ କୁହେ, ଆଦିବାସୀ ପିଲାମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି, ଆଦିବାସୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ହଷ୍ଟେଲରେ ସୁରକ୍ଷିତ ନୁହନ୍ତି। ବିଗତ ଦିନରେ ଆଦିବାସୀ ଝିଅମାନେ ଗର୍ଭବତୀ ହେବା ଶୁଣିଥିଲେ, ଆଜି ରୋଷେଇ ଘରେ ବ୍ୟବହାର କରାଯାଇ ସେ ପ୍ରେସର କୁକର ଫାଟି ଗୋଟେ ଛାତ୍ରର ପୁରା ମୁହଁ ଜଳି ଯାଇଛି। ତ ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ସରକାର ଏହା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ସେଇ ଅଞ୍ଚଳର ଆମର DWO ଏବଂ WEO ଆଉ ଯେତିକି ସେ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ କେଉଁଥିପାଇଁ ଏଭଳି କାଣ୍ଡ ଘଟିଲା, କେଉଁଥିପାଇଁ ଗୋଟେ ଜଣଙ୍କ ମୁହଁ ଜଳିଗଲା, ତା ପାଇଁ ତଦନ୍ତ ସାପେକ୍ଷ। ଏବଂ ଆଉ ପ୍ରଦୀପ ମାଝୀ ଯିଏ ଜଣେ ଆଦିବାସୀ ନେତା, ମୁଁ ଦଳବଳ ନିର୍ବିଶେଷରେ ମୁଁ ନିହାତି ଭାବରେ ସେ ଯେଉଁ ଆଜି କାମ କରିଛନ୍ତି ମୁଁ ତାଙ୍କୁ ସମର୍ଥନ କରୁଛି। ସେ ଭଲ କାମଟେ କରିଛନ୍ତି, ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଯେଉଁ ସେ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ସରକାର ନିହାତି ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଆସନ୍ତା ଦିନରେ ନିହାତି ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ଆସନ୍ତା ଦିନରେ ଆଦିବାସୀ ପିଲାମାନଙ୍କର ଅଧିକାର ଯଦି କ୍ଷୁଣ୍ଣ କରିବା ପାଇଁ ସରକାର ଚେଷ୍ଟା କରନ୍ତି କିମ୍ବା ପ୍ରଶାସନ ଚେଷ୍ଟା କରେ, ଏଥିରେ କଂଗ୍ରେସ କେବେ ମଧ୍ୟ ସହଯୋଗ କରିବ ନାହିଁ। କଂଗ୍ରେସ ଆନ୍ଦୋଳନ ଓହ୍ଲାଇବ। ଦରକାର ପଡ଼ିଲେ ଆସନ୍ତା ଦିନରେ ସେ ଉକ୍ତ ଛାତ୍ରୀ ନୁହଁ, ଓଡ଼ିଶାର ଯେତିକି ଆକ୍ରୋଶର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀଙ୍କ ବିରୋଧରେ ଓଡ଼ିଶା ଧାରଣାରେ, ସମଗ୍ର ଓଡ଼ିଶାର ଇସ୍ୟୁକୁ ନେଇ କଂଗ୍ରେସ ଧାରଣାରେ ବସିବ, ଆନ୍ଦୋଳନକୁ ଯିବ।
ଆଦିବାସୀ କତିପଟେ କିଟ୍ ମଧ୍ୟ ଆଦିବାସୀ ଛାତ୍ରମାନେ ଆସିକି ଯେପରି ଭାବରେ ଆଗରୁ ମୃତ୍ୟୁବରଣ କରିଥିଲେ ନଦୀ।
ଅନ୍ୟପଟେ ନୂଆ ବର୍ଷ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ଅବକାରୀ ବିଭାଗ ବର୍ତ୍ତମାନ ଏକ ପ୍ରକାରର ଆକ୍ସନ ମୋଡରେ ଅଛି। ତେବେ ରାଜଧାନୀର ବିଭିନ୍ନ ପବ୍ ଏବଂ ବାର ଉପରେ ନଜର ରହିଥିବା ବେଳେ ଧରପଗଡ଼ ଆରମ୍ଭ ହୋଇଛି।
ଆମେ ଯାହା ବି ଅବକାରୀ ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ଟାଇମଲି ବାର ଗୁଡ଼ାକ ସବୁ କ୍ଲୋଜ୍ କରିବା। ଆଉ ସେଇ ଭିତରେ ପ୍ରାୟ ଭୁବନେଶ୍ୱରରେ ସବୁ ଠିକଠାକ ଚାଲିଛି, କିଛି ସେମିତି ରିପୋର୍ଟ ଆସିନି ଯେ କୋଉଠି ଲେଟ୍ ପର୍ଯ୍ୟନ୍ତ ଚାଲିଛି। ତେଣୁ ଆମେ ଯେଉଁଭଳିଆ ଆମେ ଗୋଟେ ଆମର ସର୍ଭେଲେନ୍ସ, ଆମର ଯୋଉ ମନିଟରିଂଟାକୁ ଭୁବନେଶ୍ୱରରେ ବଜାୟ ରଖିଛୁ, ଆଗକୁ ମଧ୍ୟ ରଖିବୁ, ଇରେସ୍ପେକ୍ଟିଭ ଅଫ୍ ନ୍ୟୁ ଇୟର୍ସ ହଉ କି ଯୋଉ ପର୍ବପର୍ବାଣୀ ତ ସବୁବେଳେ ଲାଗି ରହିଛି, but will our work consistently, ଆଉ ତା ଉପରେ କିଛି ବି ତ୍ରୁଟି ହେବ ନାହିଁ।
ସାର୍, ଏକ୍ସଟେଣ୍ଡେଡ ଟାଇମିଂ ପାଇଁ ଗୋଟେ ଆପଣଙ୍କ ଠାରୁ ଲାଇସେନ୍ସ ନିଅନ୍ତି ଯେଉଁମାନେ ବାର ଓନର ଅଛନ୍ତି, କିଛି ସମୟ ବଢ଼େଇବା ପାଇଁ। ଏଥର କିଛି ସାର୍ ଆବେଦନ ବର୍ତ୍ତମାନ ଆଇଲାଣି?
ନା, ସେମିତି କିଛି ଆବେଦନ ଆସିନାହିଁ।
ସାର୍, କେତେ ଟାଇମ୍ ବଢ଼ାଯାଏ ନିୟମ ମୁତାବକ?
ନିୟମ ମୁତାବକ ତାକୁ 1:30 ପର୍ଯ୍ୟନ୍ତ ଦେବାର ପ୍ରାବଧାନ ଅଛି ଏବଂ ଅଧା ଘଣ୍ଟା ବଫର ଟାଇମ୍, ତ 2ଟା ପର୍ଯ୍ୟନ୍ତ ଦିଆଯାଇପାରିବ।
ସାର୍, କ'ଣ କହିବେ ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମିତି ବାର ଖୋଲୁଛନ୍ତି? ଏବେ 2 ଦିନ ତଳେ ସାର୍ ଗୋଟେ ଦେଖାଯାଇଛି, ଶହୀଦନଗର ଅଞ୍ଚଳରେ ଗୋଟିଏ ବାର କମିଶନରେଟ ପୋଲିସ ଚଢ଼ାଉ କରିଥିଲା। କ'ଣ କହିବେ ସାର୍?
ଆମେ ସେ ଯେଉଁ CCTV footage ଯାଞ୍ଚ କଲା ପରେ ଜଣାପଡ଼ିଥିଲା ଯେ ସେମାନେ 12ଟା 26ରେ ସେ ବାରକୁ ପଶିଥିଲେ ଏବଂ ତାକୁ ବନ୍ଦ କରିଥିଲେ। ତାପରେ ଫୁଟେଜ ଯାଞ୍ଚ କରିବାରୁ ତା ବାରର କିଛି ନିୟମ ଉଲ୍ଲଂଘନ ବିଷୟରେ ସଫିସିଏଣ୍ଟ କିଛି ପ୍ରମାଣ ନ ମିଳିବାରୁ ତାକୁ ଆମେ ପୁଣି ପୁନର୍ବାର ଖୋଲିଛୁ।
ସାର୍, ଆଉ ଗୋଟେ କଥା, ଏ ଯୋଉ ଭିଡ଼ ଭାଡ଼ରେ ବର୍ତ୍ତମାନ ଯଦି ଆପଣ ପୂର୍ବରୁ ମଧ୍ୟ ଚଢ଼ାଉ କରୁଥିଲେ, ଲାଇସେନ୍ସ ନଥିବା ଜାଗାରେ କଳିଙ୍ଗ ବିହାରରେ ଚଢ଼ାଉ କରିଥିଲେ, ସେମିତି ଯେଉଁମାନେ ମଦ ବିକ୍ରି କରୁଛନ୍ତି ତାଙ୍କ ପାଇଁ କ'ଣ ମେସେଜ ଦେବେ ସାର୍?
ଯୋଉଠି ବି ଚୋରା ମଦ ବିକ୍ରି ହେଉଥିବ, ଆମର ବର୍ତ୍ତମାନ 1 ତାରିଖରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଏବଂ ଆମର କମିଶନର ପି ଅନ୍ୱେଷା ରେଡ୍ଡି ମ୍ୟାଡମଙ୍କର କଡ଼ାକଡ଼ି ନିର୍ଦ୍ଦେଶ ଅଛି ଯେ ଆମେ ଏନଫୋର୍ସମେଣ୍ଟଟାକୁ ତ୍ୱରାନ୍ୱିତ କରିବୁ। ଏବଂ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ପ୍ରାୟ ଆମେ ସବୁବେଳେ ଡେଡିକେଟେଡଲି କାମ କରୁଛୁ। ଆଗକୁ ମଧ୍ୟ ଏନଫୋର୍ସମେଣ୍ଟ କଡ଼ାକଡ଼ି ଭାବରେ କରିବୁ ଏବଂ ଧରିବୁ ଲୋକଙ୍କୁ ଯେଉଁମାନେ ବେନିୟମ କାମ କରିବେ। ଆମେ ଯାହା ବି ଅବକାରୀ ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ଟାଇମଲି ବାର ଗୁଡ଼ାକ ସବୁ କ୍ଲୋଜ୍ କରିବା, ଆଉ ସେଇ ଭିତରେ ପ୍ରାୟ ଭୁବନେଶ୍ୱରରେ ସବୁ।
ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ତେବେ ପିଲାଙ୍କର ମଧ୍ୟାହ୍ନ ଭୋଜନ ଯୋଗାଉଥିବା ସ୍ୱୟଂ ସହାୟକ ମହିଳାଙ୍କର ଗୋଷ୍ଠୀକୁ 6 ମାସ ହେଲା ଟଙ୍କା ମିଳିନଥିବାରୁ ବିଦ୍ୟାଳୟରେ ତାଲା ପକାଇଛନ୍ତି ମହିଳାମାନେ।
ଆମେ ସଂଘ ଜୟ ମା ଦୁର୍ଗା SHG group ଆମେ 15-20 ବର୍ଷ ହେଲା ବୁଝାବୁଝି କରୁଥିଲୁ। 6 ମାସ ହେଲାଣି ଆମର ଖାଦ୍ୟ ପଇସା ଆସୁନାହିଁ। ଆଉ ଏ ସ୍କୁଲର 2ଟା ହେଡ଼ମାଷ୍ଟର ଅଛନ୍ତି। ଆଉ ହଁ, ଆଗରୁ ଯେ ପ୍ରତିଭା ଦିଦି ଥିଲେ, ସିଏ ତାଙ୍କ ଚାର୍ଜ ଛାଡ଼ୁନାହାନ୍ତି। ଆମର ରଞ୍ଜନ ସାର୍ ଯେଉଁ ଆସିଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି। ଆମେ ପଇସା ପର୍ଯ୍ୟନ୍ତ ପାଇପାରୁନି। ସୁଧର ଆଣିକି ପଇସା ସବୁ ମିଡ଼ ଡେ ମିଲ୍ ଚଲେଇଛୁ। କେତେ ଦିନ ଆମେ ଏମିତି ସୁଧର ଆଣିକି ଇଏ କରିବୁ?
ଏଠି ଆମର SH group ମାନଙ୍କର ପଇସା ଠିକ୍ ପାଇପାରୁନାହାନ୍ତି। ପିଲାମାନଙ୍କୁ ଖାଦ୍ୟ ସଂଗ୍ରହ କରୁଥିଲେ, ସେମାନେ ଦରମା ଠିକ୍ ପାଇପାରୁନାହାନ୍ତି। ତେଣୁକରି ତ ସେମାନେ ତାଲା ପକାଇଛନ୍ତି। ତାପରେ ଟିଚର ମାନେ ଅଛନ୍ତି, ହେଡ଼ମାଷ୍ଟର 2 ଜଣ ଅଛନ୍ତି। 2 ଜଣ ମଧ୍ୟରେ ଆମର ଗୋଟେ ଯିଏ ହେଡ଼ମାଷ୍ଟର ଥିଲେ ଟ୍ରାନ୍ସଫର୍ ହେଇଛନ୍ତି, ବର୍ତ୍ତମାନ ନୂଆ ଆସିଛନ୍ତି। ସେ ପୁରୁଣା ଯିଏ ଥିଲେ ନୂଆ ବାଲାଙ୍କୁ ସେ ସିଟ୍ ଛାଡ଼ୁନାହାନ୍ତି। ତେଣୁ ସେ ତାଲା ପକାଇ ପଇସା ପାଉନାହାନ୍ତି, ସେଥିପାଇଁ ଆଉ।
ଆମେ ଆଜି ସ୍କୁଲ ଟାଇମ୍ରେ ଯେତେବେଳେ ପହଞ୍ଚିଲୁ ତ SHG group ତାଙ୍କର ଗେଟ୍ରେ ତାଲା ପକାଇଛନ୍ତି। ଆମେ ତାଙ୍କୁ ପଚାରିଲୁ ଯେ ସେମାନେ କହିଲେ ଯେହେତୁ ଆମେ 6 ମନ୍ଥ ହେଲାଣି ପଇସା ପାଇନୁ, ତେଣୁ ତାର ପ୍ରତିବାଦରେ ଆମେ ତାଲା ବନ୍ଦ। ମୁଁ ତାଙ୍କୁ କହିଲି ଯେ ନାଇଁ, ଗେଟ୍ ଭିତରେ ଖୋଲନ୍ତୁ, ପିଲାମାନେ ଅଛନ୍ତି, ତେଣୁ ଭିତରକୁ ଗଲେ ଭିତରେ ବସିକି ଆଲୋଚନା କରିବା। ସେମାନେ କହିଲେ ନାଇଁ, ଆମେ ବିଭାଗୀୟ ଅଧିକାରୀଙ୍କୁ ସବୁ ତା ବିଷୟରେ 15 ଦିନ ପୂର୍ବରୁ ଅବଗତ କରାଇଲୁ, କିନ୍ତୁ ଆମର ଯେହେତୁ କିଛି ସମାଧାନ ଏପର୍ଯ୍ୟନ୍ତ ନହେଲା, ତେଣୁ ଆମେ ସେତେ ପର୍ଯ୍ୟନ୍ତ ବନ୍ଦ ରଖିବୁ ଯେତେ ପର୍ଯ୍ୟନ୍ତ ତାର ସମାଧାନ
ଆମେ ସଂଘ ଜୟ ମା ଦୁର୍ଗା SHG group ଆମେ 15-20 ବର୍ଷ ହେଲା ବୁଝାବୁଝି କରୁଥିଲୁ। 6 ମାସ ହେଲାଣି ଆମର ଖାଦ୍ୟ ପଇସା।
ବାଙ୍କିରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ତେବେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ତେବେ ପରିବାର ମଙ୍ଗଳ ଯୋଜନାରେ ତାଙ୍କୁ ସହାୟତା ମିଳୁନଥିବାରୁ ସେ ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣାପଡ଼ିଛି।
ମୋ ସ୍ୱାମୀ ଚାଲିଗଲେଣି ଆଜିକି ମାନେ 2 ବର୍ଷ ପାଖାପାଖି। ମୁଁ ଦୌଡ଼ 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 ଦୌଡ଼ି ମାନେ ତହସିଲଦାର ଦୌଡ଼ିଛି, BDO ପାଖକୁ ଦୌଡ଼ିଛି, ଆମ RI ସମସ୍ତଙ୍କ ପାଖକୁ, ଜିଲ୍ଲାପାଳଙ୍କୁ ମୁଁ 2 ଥର ଯାଇଛି ହେଲା, ଉପଜିଲ୍ଲାପାଳଙ୍କୁ ଦେଖା କରିଛି, ଦରଖାସ୍ତ ଦେଇଛି। ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ମୋ କାମ କେହି କରୁନାହାନ୍ତି। ଏଇଟା ପେଣ୍ଡିଂ ପଡ଼ିଛି। ମୋତେ ସେ ଯେଉଁ ଫ୍ୟାମିଲି ବେନିଫିଟ୍ ପାଇବା ସେଇଟା, ସେଇଥିପାଇଁ ମୋତେ ଗଡ଼େଇ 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 ରିଜେକ୍ଟ କରିଦେଲେ। ମୋର ସବୁ ଡକୁମେଣ୍ଟ ବାହାର କରିଛି, ସବୁ ଡକୁମେଣ୍ଟ ମୋର ଠିକ୍ ଅଛି, ତଥାପି ମୋତେ ହାରାସମେଣ୍ଟ ମୋର କି ମୋର ମାନସିକ ଟର୍ଚର। ଯେଉଁ ମ୍ୟାଡ଼ାମ୍ ଆମର ସସ୍ମିତା ସେଠୀ ଯେଉଁ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ମୋତେ ବହୁତ ହଇରାଣ କରୁଛନ୍ତି। ମୁଁ ବାରମ୍ବାର ଗୋଟେ ଛୋଟ ଛୁଆକୁ ଧରିକି ଦୌଡ଼ୁଛି। ଆଜି ସେଇଥିପାଇଁ ଡିସାଇଡ଼୍ କରିକି ଯାଇଥିଲି ଆଜି ସୁଇସାଇଡ଼୍ କରିବି ବୋଲି। ମୁଁ ପେଟ୍ରୋଲ ଆଣିଥିଲି, ପେଟ୍ରୋଲ ଦେଇ ଆସିଲି, ସବୁ ନେଇକି ଆସିଲି। ମୁଁ କହିଲି ମୋ କଥା ଯଦି ନ ଶୁଣିବେ, ଲାଷ୍ଟକୁ ଏଇଠି ପଡ଼ିକି ମା ପୁଅ 2 ଜଣଙ୍କ ମରିବୁ। ଜିଲ୍ଲାପାଳ କହିଛନ୍ତି କରିବେ ବୋଲି, କାମ ମୋର ହେଇଯିବ। ମୋ ସ୍ୱାମୀ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।